ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଲା 50ରୁ ଅଧିକ ଗଛ। ସଇଁତଳା ବ୍ଲକ ଧରପଗଡ଼ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତାର ଦୃଶ୍ୟ। ଦୁଇ ପାର୍ଶ୍ୱରେ ଥିବା ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ। ବିଭାଗ ପକ୍ଷରୁ ଠିକା ସଂସ୍ଥାକୁ ନୋଟିସ୍ କରାଯାଇଥିବା ସୂଚନା। ପୁରୀ ଜିଲ୍ଲା କଣାସ ବଜାରରେ ଯୁବକଙ୍କୁ ବୁଲେଟ୍ ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମୁଖ୍ୟ ଅଭିଯୁକ୍ତକୁ ନେଇ ପୁଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଥାନାରେ 4 ଘଣ୍ଟାର ଜେରା ପରେ ଘଟଣାସ୍ଥଳରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଭୁବନେଶ୍ୱରରୁ ବନ୍ଧା ହେଲେ 5 ସାଇବର ଲୁଟେରା। 5 ଅଭିଯୁକ୍ତଙ୍କୁ ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୁଲିସ। ମାଷ୍ଟର ମାଇଣ୍ଡ ଫେରାର, ଲୁଟିଥିଲେ 22 ଲକ୍ଷ। ବଡ଼ମ୍ବା ସୁନାପାଳ ଚିନିକଳ ପରିସରରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ ମାଡ଼ି ବସିଥିଲେ କିଛି ବ୍ୟକ୍ତି। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ଏବେ କରାଯାଉଛି ଉଚ୍ଛେଦ। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି। ସାମାନ୍ୟ ବଚସାରୁ ଏହି ଆକ୍ରମଣ ହୋଇଥିବା ସୂଚନା। ଟାଣି ନେଉଥିଲା କୁମ୍ଭୀର, ଉଦ୍ଧାର କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଅଞ୍ଚଳର ଘଟଣା। ନଦୀକୁ ବାସନ ମାଜିବାକୁ ଯାଇଥିଲେ ମହିଳା, ପାଟି କରିବାରୁ ଉଦ୍ଧାର କଲେ ଲୋକେ। କୁମ୍ଭୀର ଆତଙ୍କରେ ଭୟଭୀତ ଲୋକେ। ଆସିବା ଖବର ଭିତରକୁ। ବଲାଙ୍ଗୀର ଜିଲ୍ଲାରେ ରାସ୍ତା ନିର୍ମାଣ ପାଇଁ ବଳି ପଡ଼ିଛି 50ରୁ ଅଧିକ ଗଛ। ସଇଁତଳା ବ୍ଲକ ଧରପଗଡ଼ଠାରୁ ଗୋଏଲଭାଡ଼ି ବାଇପାସ୍ ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଆମ୍ବ, ନିମ୍ବ, ଶିଶୁ, ଶାଗୁଆନ ଭଳି ମୂଲ୍ୟବାନ ଗଛ ବନ ବିଭାଗର ବିନା ଅନୁମତିରେ କଟାଯାଇଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କାମ ଚାଲିଛି। ଏଥିପାଇଁ ଠିକାଦାର ସଂସ୍ଥା ଜେସିବି ଲଗାଇ ରାତାରାତି ଗଛ କାଟି ସଫା କରିଛି। ଏ ସମ୍ପର୍କରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସେ ସବୁ ଗଛ ଗ୍ରାମବାସୀଙ୍କର ନିଜ ନିଜ ଜମିରେ ରହିଛି। ତଥାପି ଗଛ କାଟିବା ସମୟରେ ଠିକା ସଂସ୍ଥା ଅନୁମତି ନେବା କଥା, ଯାହା ସେ କରିନାହାନ୍ତି। ବିଭାଗ ପକ୍ଷରୁ ନୋଟିସ୍ କରାଯାଇ କୈଫିୟତ ତଲବ କରାଯାଇଛି। ଆବଶ୍ୟକ ହେଲେ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଗୋଏଲଭାଡ଼ି ଏରିଆ ସେଟା, ସେ ଏରିଆରେ କ'ଣ ମାନେ ଗୋଟେ ଗାଁକୁ ରାସ୍ତା ଯିବା ପାଇଁ ସେମାନେ ପ୍ରାଇଭେଟ୍ ଲ୍ୟାଣ୍ଡରେ ରାସ୍ତା ସେମାନେ କରୁଛନ୍ତି ଏବଂ ସେ ଗଛମାନେ ଯେଉଁଟା କରି ସେ ରାସ୍ତା ପ୍ରାଇଭେଟ୍ ଲ୍ୟାଣ୍ଡର ଦୁଇ ପଟେ ସେମାନେ କେତେଟା 20, 15 20ଟା ଗଛ କଟିଛି ବୋଲି ମୁଁ ରିପୋର୍ଟ ପାଇଛି। ଏବଂ ସେଟା ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ, ତେଣୁକରି ସେମାନେ ମୋତେ ପରମିସନ୍ ମାଗିନାହାନ୍ତି, କିନ୍ତୁ ଗଛ ରିମୁଭ୍ ତ ସେମାନେ ସେଠୁ କରିପାରିବେନି। ଯଦି ଗଛ କାଟିଛନ୍ତି, ତାହେଲେ ବି ଯଦି ମାନେ ଯେଉଁ କଣ୍ଟ୍ରାକ୍ଟର ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ମଧ୍ୟ ମୁଁ ବର୍ତ୍ତମାନ ନୋଟିସ୍ କରିଛି ଆଉ ତାଙ୍କୁ ଡକା ହେଇଛି ଅଫିସକୁ ଏବଂ ଇନକ୍ୱାରି କରାଯିବ ଯେ ସେ କେଉଁ ପରିସ୍ଥିତିରେ ଗଛ କାଟିଲେ। ଯଦି ବି ସେ ଗଛ କାଟିଲେ, ତାହେଲେ ଆଟଲିଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ୍ ନେବା କଥା କିମ୍ବା ଆମକୁ ଜଣାଇବା କଥା। ଆଉ କିନ୍ତୁ ଯେହେତୁ ସେଟା ସେମିତି କିଛି ପ୍ରୋସିଜିଓର ସେମାନେ ଆଡପ୍ଟ କରିନାହାନ୍ତି, ମୁଁ କନସର୍ନ ରେଞ୍ଜ ଅଫିସରଙ୍କୁ ମଧ୍ୟ କହିଛି, ସେ କନସର୍ନ ଠିକାଦାରଙ୍କୁ ଡକା ହେଇଛି ଏବଂ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଏସବୁ କାମ କରାହେଇଛି।
ପୁରୀ ଜିଲ୍ଲା କଣାସ ବଜାରରେ ଯୁବକଙ୍କୁ ବୁଲେଟ୍ ଚଢ଼ାଇ ହତ୍ୟା କରିବା ଉଦ୍ୟମ ଘଟଣାରେ ନୂଆ ମୋଡ଼। ମୁଖ୍ୟ ଅଭିଯୁକ୍ତଙ୍କୁ କଣାସ ପୁଲିସ ଷ୍ଟେସନରେ ଦୀର୍ଘ 4 ଘଣ୍ଟା ପଚରାଉଚରା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୁଲିସ। କଡ଼ା ସୁରକ୍ଷା ବଳୟ ଭିତରେ ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। କେମିତି ମାରିଲେ, କେମିତି ହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ମଧ୍ୟ ଡେମୋ ଦେଖାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଥିଲେ। 15 ମିନିଟ୍ ପର୍ଯ୍ୟନ୍ତ ଘଟଣାସ୍ଥଳରେ ମୁଖ୍ୟ ଅଭିଯୁକ୍ତ ପୋଲିସକୁ ଡେମୋ ଦେଖାଇଥିଲା। ଭୁବନେଶ୍ୱରରୁ ବନ୍ଧା ହେଲେ 5 ଲୁଟେରା। ଅଭିଯୁକ୍ତ ମ୍ୟୁଲ୍ ଆକାଉଣ୍ଟ ବିକ୍ରି ଅଭିଯୋଗରେ ଗିରଫ କରିଛି ସାଇବର ଥାନା ପୋଲିସ। ମାଷ୍ଟର ମାଇଣ୍ଡ ଫେରାର ଅଛି। 22 ଲକ୍ଷ ଟଙ୍କା ଲୁଟିଥିଲେ ଲୁଟେରା। କିଛି ଦିନ ତଳେ 22 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ପୋଲିସ। ଅଭିଯୁକ୍ତମାନେ ନିରୀହ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କ ଆକାଉଣ୍ଟ କିଣୁଥିଲେ। ସେହି ଆକାଉଣ୍ଟକୁ ସାଇବର ଠକେଇ ଟଙ୍କା ଆସିବା ପରେ ତାଙ୍କୁ ଉଠାଇ ନିଜ ଖାତାରେ ଜମା କରୁଥିଲେ। ଏ ଘଟଣାର ମାଷ୍ଟର ମାଇଣ୍ଡ ଏବେ ଫେରାର ରହିଛି। ଅଭିଯୁକ୍ତଙ୍କ ନିକଟରୁ mobile phone, ATM card, bank କାଗଜପତ୍ର ଜବତ ହୋଇଛି। ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସଂଖ୍ୟା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଅନାବଶ୍ୟକ ଭାବରେ ବ୍ୟକ୍ତିଗତ ଗାଡ଼ି ନ ବ୍ୟବହାର କରିବାକୁ କଲେ ଅପିଲ। ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର ହେବାକୁ କଲେ ନିବେଦନ। ଯାଜପୁର ଜିଲ୍ଲା ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ କାଞ୍ଚିଲି ଥାନା ଜଳନ୍ତରକଟା ଗାଁର ବିଜୟ କୁମାର ପଣ୍ଡାଙ୍କ ପତ୍ନୀ ସବିତା ପଣ୍ଡା। ମଦ ବିକ୍ରି ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ଡଭଲା ଗାଁର ମହିଳାମାନେ ଆଜି ଏନ୍ଏସି ଥାନାଧିକାରୀ, ଅବକାରୀ ବିଭାଗ ପାଖରେ ଦ୍ୱାରସ୍ଥ ହୋଇ ଗାଁରେ ମଦ ବିକ୍ରି ବନ୍ଦ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଆରମ୍ଭ ହୋଇଛି ରକ୍ତଦାନ ଶିବିର। କମିଶନରେଟ୍ ପୋଲିସ, ରେଡ୍କ୍ରସ୍ ଆଞ୍ଚଳିକ ଶାଖା, ମଧୁକୁଞ୍ଜ ଏଭରଗ୍ରିନ୍ କାରଖାନା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରକୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଅତିରିକ୍ତ ଉପ ପୋଲିସ କମିଶନର ମାନସ ରଞ୍ଜନ ଗଡ଼ନାୟକ ପ୍ରମୁଖ ଉଦ୍ଘାଟନ କରିଥିଲେ। ପୁଣି ଆକ୍ରମଣ, ଛୁରାମାଡ଼ର ଖବର ଆସି ପହଞ୍ଚୁଛି। କଟକରୁ ଆସୁଛି ବଡ଼ ଖବର। କଟକ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଯୁବକଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଆହତ ଯୁବକଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସାମାନ୍ୟ ବଚସାରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆହତ ଯୁବକ ଜଣଙ୍କର ନାଁ ଇମ୍ତିଆଜ ହୋଇଥିବା ସୂଚନା ମିଳିଛି। ଦେଖିବାକୁ ମିଳୁଛି ଲୁଟେରାଙ୍କର ରାଜ। ବିଭିନ୍ନ ମନ୍ଦିରରୁ ଚୋରିର ଖବର ଆସି ପହଞ୍ଚୁଛି। ପୁରୀ ଜିଲ୍ଲା ମଧ୍ୟ ବାଦ ପଡ଼ିନି ଏଥିରୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ମଠ ମନ୍ଦିରରୁ ଚୋରି ବଢ଼ି ଚାଲିଛି। ପ୍ରତି 6 ମାସ ଅନ୍ତରେ କେଉଁଠି ନା କେଉଁଠି ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସୁଛି। ଅସ୍ତରଙ୍ଗ ଥାନା ନାମରେ ଗାଁର ଗ୍ରାମ ଦେବତୀ ମା ଭୁଜବଳ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ମା ଭୁଜବଳ ଠାକୁରାଣୀଙ୍କ ରୂପା ମୁକୁଟ, ସୁନା ଚେନ୍ ସହିତ ମାଙ୍କ ଆଖି ତାଡ଼ି ଦେଇଛନ୍ତି। ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗିବା ସହିତ ଗର୍ଭଗୃହ କବାଟ ତାଲାକୁ ଭାଙ୍ଗି ମନ୍ଦିର ଭିତରେ ପଶି ମନ୍ଦିରରୁ କଳାକନା ବୁଲାଇ ଫେରାର ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ଅସ୍ତରଙ୍ଗ ଥାନା ପକ୍ଷରୁ ତନାଘନା ଚାଲିଛି। ବଡ଼ମ୍ବା ସୁନାପାଳରେ ବୁଲିଲା ବୁଲଡୋଜର। ବଡ଼ମ୍ବା ଚିନିକଳ ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜି ବଡ଼ମ୍ବା ପ୍ରଶାସନ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଅନେକ ବର୍ଷ ହେବ ସୁନାପାଳ ବଜାର ନିକଟରେ ଦୁଇ ମହଲା ବିଶିଷ୍ଟ ଘରକୁ ସରକାରୀ ଜାଗାରେ କରି ମାଡ଼ି ବସିଥିଲେ। ଚିନିକଳ ଖୋଲିବା ନିଷ୍ପତ୍ତି ପରେ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଇଛି। ବଡ଼ମ୍ବା ପୁଲିସ ଓ ତହସିଲଦାର ଉପସ୍ଥିତ ରହି ମେସିନ୍ ଲଗାଇ ଦୁଇ ମହଲା ଘରକୁ ମାଟିରେ ମିଶାଇ ଦେଇଛନ୍ତି। ଜନ୍ମ କଲା ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅର୍କିଳ ଗାଁରେ ଅଭାବନୀୟ ଘଟଣା। ପୁଅର ଦ୍ୱିତୀୟ ବିବାହ ପାଇଁ ବାପା ସାଜିଲା ଶୈତାନ। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ଦ୍ୱିତୀୟ ପତ୍ନୀ ରାଧାରାଣୀ ବେହେରା। ମୃତକ ହେଉଛନ୍ତି ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ପୁଲିସ ଅଭିଯୋଗକୁ ଭିତ୍ତି କରି ବାପା ମା ସହିତ ପ୍ରଥମ ପତ୍ନୀକୁ ଅଟକ ରଖିଛି ପୁଲିସ। ଛାନଭିନ ଜାରି ରହିଛି। କୁଜା ପ୍ରାୟ 10 ବର୍ଷ ହେବ ବିବାହ କରିଥିବା ବେଳେ ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର ଦୁଇଟି ସନ୍ତାନ ରହିଛି। 4 ବର୍ଷ ତଳେ ପୁଣି ଦ୍ୱିତୀୟ ବିବାହ କରି ଦ୍ୱିତୀୟ ପତ୍ନୀକୁ ଧରି ଘରକୁ ଆସିଥିବା ବେଳେ ପରିବାର ପକ୍ଷରୁ ବିରୋଧ ହେବାରୁ ବାପାଙ୍କର ଅନ୍ୟ ଏକ ଜମିରେ ଘର କରି ଦ୍ୱିତୀୟ ପତ୍ନୀଙ୍କୁ ଧରି ରହୁଛନ୍ତି। ମଝିରେ ମଝିରେ ପରିବାରରେ ବଚସା ବି ଲାଗି ରହୁଥିଲା। ଗଲା 5 ଦିନ ହେଲା କୁଜା ଓ ତାଙ୍କ ମାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ମାକୁ ଟାଙ୍ଗିଆରେ ଆକ୍ରମଣ କରିବା ଭିତରେ ବାପା ରାଗିଯାଇ କୁଜାକୁ ଆକ୍ରମଣ କଲାରୁ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ଏହାପରେ ବାପା ମା, କୁଜାର ପ୍ରଥମ ପତ୍ନୀ ତାକୁ ଗାଁ ନିକଟ ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ ଆସୁଛି। ସ୍ୱାମୀ ଘରକୁ ନ ଫେରିବାରୁ ଦ୍ୱିତୀୟ ପତ୍ନୀ ଆସି ପଚରାଉଚରା କରିବାରୁ ସତ ଜାଣି ଥାନାରେ ଅଭିଯୋଗ କରିଥିଲେ। ଆପ୍ରୋଚ୍ ରୋଡ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ଏ ଦୃଶ୍ୟ ଦେଖିବାକୁ ମିଳିଛି କୁଚିଣ୍ଡାରେ। ମହୁଲଡିହି ଦେଇ ଲସା ଗାଁ ଯିବାକୁ ହେଲେ ଏ ବ୍ରିଜ ଦେଇ ଯିବାକୁ ପଡ଼େ। ବ୍ରିଜ ନିର୍ମାଣ ସରିଥିଲେ ମଧ୍ୟ ଆପ୍ରୋଚ୍ ରୋଡ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ବର୍ଷେ ହେବ ବ୍ରିଜ କାମ ସରିଥିଲେ ମଧ୍ୟ କାମରେ ଲାଗିପାରୁନି। 40 ଫୁଟରୁ ଅଧିକ ଉଚ୍ଚରେ ଏହି ବ୍ରିଜ ନିର୍ମାଣ ହୋଇଛି, କିନ୍ତୁ ଆପ୍ରୋଚ୍ ରୋଡ ପାଇଁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୁଚିଣ୍ଡାରୁ ଲସାଗାଁକୁ ମାତ୍ର 3 କିଲୋମିଟର ପାଇଁ ସେମାନେ 17 କିଲୋମିଟର ପର୍ଯ୍ୟନ୍ତ ବୁଲିବାକୁ ପଡୁଛି। ଶୀଘ୍ର କାମ ସାରିବାକୁ ଲୋକଙ୍କ ମଧ୍ୟରେ ଦାବି ଜୋର ଧରିଛି। ବିଜେପି ପକ୍ଷରୁ ବଡ଼ ସମାବେଶ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଛଟି ପଡ଼ିଆରେ ବିଜେପି ପକ୍ଷରୁ ବିଶାଳ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ ହୋଇଥିବା ପ୍ରସ୍ତାବକୁ ବିରୋଧୀ ଦଳ ବିରୋଧ କରିବାରୁ ଏହି ବିଲ୍ ପାରିତ ହୋଇପାରିନାହିଁ, ଯାହାକୁ ନେଇ ଦେଶବ୍ୟାପୀ ବିଜେପି ପକ୍ଷରୁ ମହିଳା ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେଉଛି। ଏହି ଅବସରରେ ଲଙ୍ଗଳେଶ୍ୱର ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ହସ୍ପିଟାଲ ଛକଠାରୁ ଶତାଧିକ ମହିଳା ପଦଯାତ୍ରା କରି ବ୍ୟାଙ୍କ ଛକ ଯାଇ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥଙ୍କ ସମେତ ବହୁ ନେତା କର୍ମୀ ଯୋଗଦେଇ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁଥିବା ବିଜେଡି ଓ କଂଗ୍ରେସ ସମେତ ଦେଶର ସମସ୍ତ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଛନ୍ତି। ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ତେଲ ସଙ୍କଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ସଙ୍କଟ ଦେଖିବାକୁ ମିଳୁଛି। ସହର ମଧ୍ୟରେ ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଶେଷ ହୋଇଯିବାରୁ ଏବେ ଲୋକମାନେ ହଇରାଣ ହେଉଛନ୍ତି। କେତେକ ପମ୍ପରେ ପେଟ୍ରୋଲ ନାହିଁ ବୋଲି ବୋର୍ଡ ଲଗାଯାଇଥିବା ବେଳେ କିଛି ପମ୍ପରେ ସୀମିତ ପରିମାଣରେ ତେଲ ଯୋଗାଣ ହେଉଥିବାରୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ବିଶେଷ କରି ସବୁଦିନ କାର୍ଯ୍ୟ ପାଇଁ ବାଇକ୍ ଓ ଚାରିଚକିଆ ଯାନ ବ୍ୟବହାର କରୁଥିବା ଲୋକମାନେ ଅଧିକ ସମସ୍ୟା ଭୋଗୁଛନ୍ତି। ଅନେକ ଲୋକ ପେଟ୍ରୋଲ ପାଇଁ ଗୋଟିଏ ପମ୍ପରୁ ଅନ୍ୟ ପମ୍ପକୁ ଘୁରି ବୁଲୁଥିବା ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ସରିଯିବା ପରେ ଗ୍ରାହକ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ଧରି ଯଥେଷ୍ଟ ପରିମାଣରେ ତେଲ ଯୋଗାଣ ହେଉନଥିବାରୁ ଏହି ପରିସ୍ଥିତି ଉପୁଜିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଧର୍ମଗଡ଼ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
ଗତ କିଛି ମାସ ହେଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ତାର ପ୍ରଭାବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦେଖିବାକୁ ମିଳିଛି। ଧର୍ମଗଡ଼ରେ ଥିବା ବିଭିନ୍ନ ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ନାଇଁ ନଥିବାର ଭିଡ଼ ଦେଖିବାକୁ ମିଳିଛି। କାରଣ ଏହି ପେଟ୍ରୋଲ ଟ୍ୟାଙ୍କ ମାନଙ୍କରେ ଡିଜେଲ ଏବଂ ପେଟ୍ରୋଲ ମାନ ମହଜୁଦ ନଥିବାରୁ ଲୋକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ କଥା ହେବା ଆଜ୍ଞା। ଆମେ ସିଧାସଳଖ ଗ୍ରାହକମାନଙ୍କ ସହିତ। ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା?
ବହୁତ ଅସୁବିଧା।
କ'ଣ ସମସ୍ୟା ହେଇଛି ଏଇଟା?
ସମସ୍ୟା ବେଲେ ତ ତେଲ ନେଇ ନା ବୋଲୁଛନ୍। ପ୍ରତ୍ୟେକ କୌଣସି ଟାଙ୍କିରେ ତେଲ ନେଇ ନା ବୋଲୁଛନ୍, ଗୋଟେ ଟାଙ୍କିରେ ଏକା ଅଛେ।
ଆଜ୍ଞା, କେନ୍ କାରଣ ଲାଗି ଏନ୍ତା ହେଇଛି ବୋଲି ଭାବୁଛନ୍ ଆପଣ?
ହରମୁଜ ପ୍ରଣାଳୀରେ ଅସୁବିଧା ଅଛେ, ସେଥିର୍ ଲାଗି ହେନ୍ତି ହଉଛେ। ଆମେ ଜାନୁଛୁ ସେଣ୍ଟ୍ରାଲର ବି ଦୋଷ ନାହିଁ, କିଛି ନାହିଁ, ଖାଲି ଇରା ଯୁଦ୍ଧର ବିଭୀଷିକା ଲାଗି ଏନ୍ତା ହଉଛେ ଆଜ୍ଞା।
କାଣା କଲେ ସୁବିଧା ହେବ ବୋଲି ଭାବୁଛନ୍?
ଆମେ ନିଜେ ସଚେତନ ରହିବାର ଅଛେ ଆଜ୍ଞା, ନିଜେ ସଚୋଟ ହେବାର ଅଛେ ଆର୍ ଗ୍ୟାଦରିଂ କରବାର ନାଇଁ ନା।
ଭାଇ, ଆପଣ ବାଇକ୍ ମାନକେ କେତେ ଦଉଛନ୍, କାର ମାନକେ କେତେ କେତେ ଦଉଛନ୍ ତେଲ?
ବାଇକ୍ରେ 200 ଟଙ୍କା ଲେଖା ଦେଉଛୁ ଆର୍ ଫୋର୍ ହ୍ୱିଲର୍ରେ 500 ଟଙ୍କା ଲେଖା ଦେଉଛୁ।
ଆଜ୍ଞା, କାଣା କହିବେ ଆଜ୍ଞା, ଏବେ ଯେନ୍ ସମସ୍ୟା ଚାଲିଛି, ଆପଣ ତେଲ ଭରି ହେଇଛନ୍, କାଣା ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ ଆପଣ?
ଏବେ ଦେଖୁନ୍, ଏତିକି ଖରାରେ ଆମେ ଲାଇନ୍ ଲାଗିକିନା ତେଲ ନେବାର୍ ଲାଗି ପଡ଼ୁଛେ। ତ ଆମେ ଚାହୁଁଛୁ ଯେନ୍ତା କିନା ଲୋକ୍ ନିକେ ବେଶୀ ଏଇଟା ନେଇକିନା ଦରକାର ହିସାବରେ ଭରବା କଥା। ଆଉ ଯାହାକେ ଦରକାର ନାଇଁ ବି ଆସିକିନା ଲାଇନ୍ ଲାଗିକିନା ଯେନ୍ ତେଲ ଭରି ଦଉଛନ୍, ଦରକାରୀ ଲୋକ ବି ହଇରାଣ ହଉଛନ୍, କେନ୍ ମେଡ଼ିକାଲ ଯିବାର ଲୋକ କି କିଏ କାହାର କାମରେ ଯିବାର ଅଛି ବୋଲେ ସେ ବି ହଇରାଣ ହଉଛି।
ଦେଖନ୍ତୁ, ମୋ ପାଖରେ ଅଛନ୍ତି ଏଇ ପେଟ୍ରୋଲ ଟ୍ୟାଙ୍କର ମ୍ୟାନେଜର, ତାଙ୍କୁ ମୁଁ ସିଧାସଳଖ ପଚାରିବି। ଆଜ୍ଞା, କ'ଣ ସମସ୍ୟା ହେଇଛି ଆର୍ କେମିତି ଆପଣ ସମାଧାନ କେମିତି କରୁଛନ୍ତି ଆଜ୍ଞା?
ଆଜ୍ଞା, ତା ଲାଗି ଆଜ୍ଞା ଆଗରୁ ପେଟ୍ରୋଲ ନେଇ ଆସବାର ଆଜ୍ଞା। ପେଟ୍ରୋଲ ନେଇକି ଗୋଟେ ଟ୍ରିପ୍ ଆଜି ଆସିଲେ ନେକ୍ସଟ ଟ୍ରିପ୍ ନେଇକି କେବକେ ଆସବା ଆଜ୍ଞା, ଆମେ ନେଇକି ନିଜେ ନି ଜାନବାର ଆଜ୍ଞା। ଆଗବାଟେ ଡିପୋ ନୁ ଆଜ୍ଞା ପେଟ୍ରୋଲ ନେଇ ଆସବାର ନା। ଆଗରୁ ଯଦି ପେଟ୍ରୋଲ ଆସତା ବେଲେ ନିକି ଅସୁବିଧା ନେଇ ହେତା ଆଜ୍ଞା। ପ୍ରୋବ୍ଲେମଟା ଏଇଟା ଆଜ୍ଞା। ଆଗରୁ ନିକେ ଯୁଦ୍ଧ ଲାଗି ନିକି ଆଜ୍ଞା ଗାଡ଼ି ନିକି ଲିଫ୍ଟିଂ ନି କରିପାରବା ନା ଆସି ନି ପାରବା ଆଜ୍ଞା।
ଆଜ୍ଞା, ଲୋକମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ଆଜ୍ଞା, ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ନିକି ଆମକେ ଟିକେ କୋଅପରେଟ୍ କରନ୍। ହାତ ଯୋଡ଼ି କରି ସବକେ ନିବେଦନ କରୁଛେ, ଆନିକି ଟିକେ କୋଅପରେଟ୍ କରନ୍। ଆଉ ସବକେ ନିକି ଯେନ୍ତା ଆମେ ପେଟ୍ରୋଲ ଦିଆଯାଉ ସେଇ ହିସାବରେ ନିକି ଆମେ ଦଉଛୁ 200 ଟଙ୍କା ବାଇକ୍ରେ ଆଉ 500 ଟଙ୍କା ଗାଡ଼ିରେ।
ଆଜ୍ଞା, ଯେଉଁ ଏମର୍ଜେନ୍ସି ପାଇଁ ଯେଉଁ ଗାଡ଼ି ଗୁଡ଼ାକ ଅଛି, ଯେଉଁଟାକି ଆମେ କହିବା ଆମ୍ବୁଲାନ୍ସ ହେବା, ଫାୟାର ଗାଡ଼ି କହିବା, ପୁଲିସ ଗାଡ଼ି କହିବା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ଆଜ୍ଞା, ସେ ମାନଙ୍କର ଲାଗି ଆଜ୍ଞା ଏବେ ନିକି ଡେଡ୍ ଷ୍ଟକ୍ ଆମେ ରଖବାର କଥା ଆଜ୍ଞା। ସେଟା ଯଦି ପବ୍ଲିକ ବୁଝିପାରିଲେ ଆଜ୍ଞା ଡେଡ୍ ଷ୍ଟକ୍ ନିକି ରହିଯିବା। ଯଦି ସେଟା ବି ସରିଗଲେ ଆଜ୍ଞା, ହେଲେ ବି ଆମେ ଦେବାକେ ସେମାନକେ ପୁରା ଚେଷ୍ଟା କରୁଛୁ ଆଜ୍ଞା।
ଆପଣ ଶୁଣୁଥିଲେ, ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ପେଟ୍ରୋଲ ଏବଂ ଡିଜେଲ ପାଇଁ କେମିତି ଭିଡ଼ ଲାଗି ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଓ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ କଳାହାଣ୍ଡି ଜିଲ୍ଲାରେ ଲାଗି ରହିବ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।